ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଫାଇନାଲି ଯାଉଛୁ ମାଉସୀ ଘର ଆଉ ସମସ୍ତେ ବାହାରିକି ରେଡ଼ି ହେଇସାରିଲୁଣି। ବାସ୍ ଖାଲି ଅଟୋକୁ ଅପେକ୍ଷା କରୁଛୁ। ଅଟୋ ଆସିଲା ପରେ ଆମେ ସମସ୍ତେ ଯିବୁ ନା କ'ଣ ଇପ୍ସିତା? ତ ଇପ୍ସିତା ବି ରେଡ଼ି ହେଇସାରିଲାଣି, ମାମା, ମୁନା, ବୋଉ ସମସ୍ତେ ରେଡ଼ି ହେଇସାରିଲାଣି। ବାସ୍ ଖାଲି ଅଟୋକୁ ଅପେକ୍ଷା କରୁଛୁ। ଅଟୋ ଏଯାଏଁ ମାନେ କହିଥିଲା ଅଧଘଣ୍ଟା ହେଲାଣି, ଲେଟ୍ ହେଇଗଲାଣି, ତ ଆସିନି। ତ ଆସୁ ଯିବା। ଆଉ ପ୍ରବଳ ଆଜି ଗରମ, କେଜାଣି କ'ଣ ପାଇଁ ହେଉଛି। ଆଉ ତ ଚାଲନ୍ତୁ, ଅଟୋକୁ ଅପେକ୍ଷା କରିବା, ଅଟୋ ଆସିଲେ ଯିବା ନା କ'ଣ? ଯିବା ପାଇଁ ରେଡ଼ି? ହଁ, ସବା ଆଗେ ମାମା ତାର ବାହାରି ପରିଲାଣି।
ମନା କେତେ ଦେଖାଯାଉଛି।
ତ ଫାଇନାଲି ଅଟୋବାଲା ଆସିଗଲେ। ଚାଲ ଆସ ଆସ ସମସ୍ତେ। ତ ଫ୍ରେଣ୍ଡସ୍, ମାମା ମୋନା ଗଲେ, ପପୁ ଆଗକୁ ପଳା, ସ୍କୁଟିରେ ଯିବ। ତ ଫାଇନାଲି ଫ୍ରେଣ୍ଡସ୍, ବହୁତ ସମୟ ଅପେକ୍ଷା କଲା ପରେ ସମସ୍ତେ ଗଲେ। ଆଉ ଇପ୍ସିତା ଦେଖନ୍ତୁ, ସବୁ ଚେକ୍ କରିଛନ୍ତି। ତାଲାକୁ ଟାଣିକି ଚେକ୍ କରିବାର ଆମ ମାନେ ସମସ୍ତଙ୍କର ପୁରୁଣା ଅଭ୍ୟାସ ହେଲା, ପଡ଼ିଛି ଠିକ୍ସେ ପଡ଼ିଛି ନା ନାହିଁ। ତ ସମସ୍ତେ ପଳେଇଲେ ଏବେ।
ତ ଫାଇନାଲି ଆମେ ଗାଡ଼ି କାଢ଼ିଛୁ, ଏବେ ଯିବୁ। କି ଗରମ, କି ଖରା, ଆଜି ଖରା ହେଉଛି ବେଶୀ। ଗାଡ଼ିଟା ଟିକେ ପୋଛି ଦେଉଛନ୍ତି, ନଜର ଲାଗିଯିବ ଗାଡ଼ିଟାକୁ।
କରେଣ୍ଟ ପଳେଇଥିଲା, ଗରମ ହେଲା, ଶୋଇ ହେଲାନି। ଆଉ ଆଜି ଲେଟ୍ରେ ଉଠିଲି, ତ ମୋର ବାହାରିବାଟା ଟିକେ ଲେଟ୍ ହେଲା ନା, ମୁଁ ଗାଡ଼ିକୁ ଧୋଇ ଦେଇଥାନ୍ତି ପୁରା। ସେଇଥିପାଇଁ ହେଲା ଆମେ ପହଞ୍ଚିଯିବାନି ତାଙ୍କ ପାଖରେ ସାଙ୍ଗେ ସାଙ୍ଗେ। ଫାଇନାଲ୍ ସାଙ୍ଗମାନେ, ଘରୁ ବାହାରି ଆସିଛୁ ଆଉ ସମସ୍ତେ ଆଗରେ ଅଛନ୍ତି, ଆମେ ଟିକେ ଏଠି ରହିଛୁ। ଦେଖନ୍ତୁ ଇପ୍ସିତା ଏଠି ଆକ୍ଚୁଆଲି ଏଠି ଯେଉଁ ପୋଲଟା ଦେଖିକି ରହିଛୁ, ଏଇଟା ହେଉଛି ଜରି ମାହାରା କୂଳ ପୋଲ। ଦେଖନ୍ତୁ ପାଣି କେତେ ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ମାଛ ଧରୁଛନ୍ତି ଆଉ ନଈରେ ଦେଖନ୍ତୁ କେତେ ପାଣି ହେଇଛି। ଏଗୁଡ଼ା ସବୁ ଇପ୍ସିତା, ଏଗୁଡ଼ା ସବୁ ବର୍ଷା ପାଣି, ଜାଣିଛ ନା? ବର୍ଷା ପାଣି ସବୁ ଗଡ଼ିକି ଆସିଛି ପାହାଡ଼ ଏରିଆରୁ ନା, ସେଥିପାଇଁ ମାଟିଆ ଦେଖାଯାଉଛି ଦେଖ।
ପାହାଡ଼ ଏରିଆ କେବେ?
ଆରେ ଏଇଟା ଖରସ୍ରୋତା ନଦୀ ନା, ସେପଟ ଏରିଆରୁ ଆସିଛି ହେଲା। ଆଉ ଏପଟକୁ ଯେଉଁ ଶାଖାଟା ଯାଇଛି, ଏଇଟା ଆମ ଗାଁକୁ ଯାଇଛି ଏଇ ନଦୀଟା ହେଲା। ଖରସ୍ରୋତାର ନଦୀରେ ଯେଉଁ ଶାଖା, ଏଇଟା ଯାଇଛି ଆମ ଗାଁକୁ। ଆଉ ଦେଖ କେତେ ପାଣି ହେଇଗଲାଣି। ତ ସାଙ୍ଗମାନେ, ବନ୍ୟା ହେଲେ ନା ସେଗୁଡ଼ା ସବୁ ନାହିଁ ଯେଉଁଗୁଡ଼ା, ସେ ସବୁ ବୁଡ଼ିଯାଏ ସବୁ, ସେ ବନ୍ଧ ଡେଇଁକି ସେପଟକୁ ପଳାଏ, ସେ ଗାଁରେ ସବୁ ପାଣି ପଶିଯାଏ। ଓକେ, ତ ଏଠି ଖରା ହେଉଛି, ଚାଲ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଫାଇନାଲି ଆସିକି ଏବେ ପହଞ୍ଚିଲୁ। ତମେ ଏଇଠି ଅଛ, ମୁଁ ତମକୁ ସିଆଡ଼େ ଖୋଜୁଛି। ମାମୁଁ ଘରୁ ଆସିକି କେମିତି ଲାଗୁଛି? ନିଦ? ହଉ, ତମେ ରେଷ୍ଟ ନେଉଥାଅ। ହୁଁ, ତମେ ରେଷ୍ଟ ନେଉଥାଅ। ଏପଟରେ ସବୁ କ'ଣ କାର୍ଯ୍ୟକ୍ରମ ହେଉଛି, ସରିଲା ପରେ ତାପରେ ମାଉସୀ ଘରକୁ ଯିବା ଆଉ ଖାଇ ପିଇ ଦେଇକି ପଳେଇ ଆସିବା। ଆମେ ତ ସ୍କୁଟି ନେଇଛୁ ନା, ଆଗୁଆ ପଳେଇ ଆସିବା ହେଲା। ତ ସାଙ୍ଗମାନେ, କେଉଁଠି ବି ରହିନି, ସିଧା ବାହାରିଲି, ଆସିକି ମାମୁଁ ଘରେ ପହଞ୍ଚିଲି। ଆଉ ଦେଖନ୍ତୁ, ତାକୁ ନିଦ ବି ମାରିଲାଣି, ତା ଗୋଡ଼ ବି ବିନ୍ଧୁଥିବ ବୋଧେ, ଟିକେ ରେଷ୍ଟ ନେଇଦିଅ ହେଲା। ଓକେ। ତ ବର୍ତ୍ତମାନ ସାଙ୍ଗମାନେ ଆସି ପହଞ୍ଚିଲି ଖୁସି ପାଖରେ। ଦେଖନ୍ତୁ ଖୁସି, ଖୁସି କହିଲେ ସମସ୍ତଙ୍କୁ ନମସ୍କାର। ତ ନମସ୍କାର ସାଙ୍ଗମାନେ, ତ ମୁଁ ଭଲରେ ଅଛି, କହିଲେ ମୁଁ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ତ ସାଙ୍ଗମାନେ, ଆପଣମାନେ ପ୍ରାୟ ବୋଧେ ଖୁସିକୁ ଜାଣିଥିବେ। କଳା ଦିଶୁଛି, ଚଳିବ। ପ୍ରତ୍ୟୁଷ ବାପା ଆସିଲେ, ବାପା ଆସିଲେ, ମୁଁ ଟିକେ ଯାଇ। ଆଉ ଏଇଠି ଏତିକି ପେଟି ଥୁଆ ହେଇଛି, ଆହୁରି ମଧ୍ୟ ଆସିବ, କ'ଣ ଭାର ଯିବାର ତ ଅଛି। ଏ ଡ୍ରାଇଭର ଭାଇ, ଡ୍ରାଇଭର ଭାଇ, ରୁହ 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 ଟିକେ, ଆମକୁ ଟିକେ ଲିଫ୍ଟ ଦେବେ? ଇସ୍, କି ଡ୍ରାଇଭର, ମାନେ ତକିଆ ଥୋଇକି ସେ ଡ୍ରାଇଭିଂ କରୁଛନ୍ତି ଗାଡ଼ି। ଆଉ ହଁ।
ଏଇ ତ ଆଣିକି ଯିବୁ, ବସିକି ଖେଳିବୁ ଗେମ୍।
କେତେଟା ଗିୟର ଅଛି ଗାଡ଼ିରେ ଡ୍ରାଇଭର ଭାଇ? ଦୁଇଟା ଗିୟର, ଦୁଇଟା ଉଡ଼େଇ ଦବ ତମେ। କେମିତି ଚଲେଇବ ଟିକେ ଦେଖାଉନ ଟିକେ।
ସେ ନୂଆ ଗାଡ଼ି ବାହାର କଲା, ଦୁଇଟା ଗିୟର ହେଲା।
କେମିତି କ'ଣ ଚଲଉଛ? ଆଚ୍ଛା, ସେଇ ଟିପିନେ ଚାଲୁଛି। ହେ ହେ, ଚାଲ ଚାଲ, ମାମୁଁ ପାଟି କରିବେ। ହେଇ ହେଇ, ଅନ୍ ତୁ ଟିପି ବି କରିଦେଲୁ, କିଏ ଠିକ୍ କଲା? ଏ ବନ୍ଦ କର ତାକୁ। କିଛି ଜାଣିନି, ତାକୁ ମୋଡ଼ି ଦେଇକି କହୁଛି କିଏ କଲା, କିଏ କଲା।
ମଙ୍ଗା ଦାନ୍ତି ଦେଖେନ୍, ଦାନ୍ତ ଦେଖେନ୍, ଦାନ୍ତ ଦେଖେନ୍। ଇସ୍। ହଁ। ବହୁତ ଖୁଜୁବୁଜୁ ଅଛି। ତ ଫାଇନାଲ୍ ଫ୍ରେଣ୍ଡ, ସବୁ ବାହାରିଗଲେ ଯିବା ପାଇଁ। ରଖିଛି, ରଖିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ ଆଗରେ ଯାଉଛନ୍ତି ଆଉ ଆମେ ପଛରେ ଯାଉଛୁ। ଆକ୍ଚୁଆଲି ମୁଁ ରାସ୍ତା ଜାଣିନି ତ ମାଉସୀ ଘର, ତ ସେଥିପାଇଁ ମୁଁ ଗାଡ଼ିଟାକୁ ଫଲୋ କରି କରିକା ଯାଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ପାହାଡ଼ଟେ ଅଛି। ଆଉ ଏ ପାହାଡ଼ ଦେଖି ମୁଁ ଇପ୍ସିତାଙ୍କୁ କହିଲି, ଦେଖନ୍ତୁ ପାହାଡ଼। ସିଏ କହୁଛନ୍ତି, ମୋତେ କ'ଣ ପାହାଡ଼ ଦେଖାଉଛୁ? ଆମ ଘର ପାଖରେ କେତେ ତ ପାହାଡ଼, ଆମେ ତ ପାହାଡ଼ ଉପରେ ଘର, ଆଉ ମୋତେ ଦେଖାଉଛୁ ତମେ? ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ। ଆଉ ଇଏ ହେଉଛନ୍ତି ମୋ ବୋଉ, ଇଏ ତ ଇପ୍ସିତା, ଇଏ ଖୁସି। କେତେ ଖୁସି ମାଉସୀ ଘରକୁ ଆସିକି? ନୂଆ ନୂଆ ହେଇଛନ୍ତି। ଆଉ ରହିଯା 2-4 ଦିନ, କ'ଣ ହେଲା? ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ମାଉସୀଙ୍କ ପାଖରେ। ଆଉ ସାଙ୍ଗମାନେ, ଆମର ଆସିବା ଟିକେ ଲେଟ୍ ହେଇଗଲା, 2:30, 3ଟା ପାଖାପାଖି ହେଇଗଲା। ତ ଲେଟ୍ ହେଇଗଲା ଯେହେତୁ ଆଜି ଯେଉଁ ଚତୁର୍ଥୀ ବାହାଘର ହେଇଥାନ୍ତା ମାଉସୀଙ୍କର, ସେଇଟା ଅଲରେଡ଼ି ହେଇସାରିଲାଣି, ଆମେ ଆଉ ଦେଖିପାରିଲୁନି। ବାସ୍ ଆମେ ଆଉ ଖାଲି ମାଉସୀଙ୍କୁ ଦେଖିବୁ, ଖାଇବୁ, ପିଇବୁ, ଯିବୁ। ଲେଟ୍ ହେଇଗଲା ବହୁତ। ଆଉ ଏପଟେ ଦେଖନ୍ତୁ, ମାଇମାନେ ସବୁ କଥା ହେଉଛନ୍ତି ମାଉସୀଙ୍କ ସହିତ, ଇପ୍ସିତା ମଧ୍ୟ କଥା ହେଉଛନ୍ତି। ଇପ୍ସିତା ଦେଖନ୍ତୁ, ସେ ଭିତରେ ଅଛନ୍ତି ଆଉ ମୁଁ ଏ ବାହାର ପଟରୁ ଛିଡ଼ା ହେଇକି ଭିଡ଼ିଓଟା କରୁଛି।
ତତେ କାଟିଦବ। ଛୁଆ ଅଛି ଆହୁରି।
ହେଲେ ମିସ୍ ମୋନା, ଇଏ ହେଲେ ମିସ୍ ଇପି।
ତୁ ଚଳେଇ ଦେ।
ସୁନ୍ଦରୀ, ମୁଁ ଏଠି ଖାଉଛି।
ତ ସାଙ୍ଗମାନେ, ଏବେ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ ମାମା ମାନେ ଖାଉଛନ୍ତି, ଆକ୍ଚୁଆଲି ସେ ଭିଡ଼ିଓଟା ମୁଁ କରିନି। ମୁଁ ଯେଉଁ ଭିଡ଼ିଓଟା କରିଥିଲି ସେଇଟା ଭୁଲରେ ଡିଲିଟ୍ ହେଇଗଲା। ଆଉ ଏପଟେ ଯାହା ବି ମାମୁଁ ଘରୁ ଭାର ଆସିଥିଲା ସବୁ ଅନଲୋଡ଼ କରୁଛନ୍ତି ଗାଡ଼ିରୁ। ଆଉ ଏପଟେ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଇପ୍ସିତା ବସିକି ଏପଟେ ଖାଉଛନ୍ତି ଚେୟାରରେ। ଆପଣମାନେ ଭାବୁଥିବେ ଇପ୍ସିତା ଚେୟାରରେ ବସିକି କାହିଁକି ଖାଉଛନ୍ତି। ତ ଆପଣମାନେ ଯଦି ମୋ ପୁରୁଣା ସବସ୍କ୍ରାଇବର, ତାହେଲେ ଆପଣମାନେ ଜାଣିଥିବେ ଇପ୍ସିତାଙ୍କର ଗୋଡ଼ର ଅପରେସନ୍ ହେଇଛି। ତ ଜୀବନ ସାରା ନା ସେ କେବେ ଆଉ ତଳେ ବସିପାରିବେନି, ତ ସେଥିପାଇଁ ସେ ଚେୟାରରେ ବସିକି ଖାଉଛନ୍ତି। ଆଉ ଏପଟେ ମାଉସୀ ଆଉ ବୋଉ ମଧ୍ୟ ଖାଇଲେଣି। ଆକ୍ଚୁଆଲି ମାଉସୀର ମନ ଟିକେ ଦୁଃଖ ଅଛି, ସ୍ୟାଡ଼ ଅଛି, ସେ କାନ୍ଦୁଛି। ଆଉ ବୋଉ ବି ଟିକେ ସ୍ୟାଡ଼ ହେଇକି କାନ୍ଦି ପକେଇଲାଣି। ଆଉ ସତରେ ସାଙ୍ଗମାନେ, ବହୁତ ଟିକେ ଦୁଃଖ ଲାଗୁଛି ଟିକେ।
କେତେ ସୁନ୍ଦର ନଦୀ, ସୁନ୍ଦର ପୋଲ, କେତେ ସୁନ୍ଦର ଛେଳି, ସୁନ୍ଦର ଲୋକ, ଲୋକ ସୁନ୍ଦର ଲୋକ।
ତ ବର୍ତ୍ତମାନ ସାଙ୍ଗମାନେ, ଇପ୍ସିତା, ମୁଁ ଆଉ ମୋନା ଏବେ ଘରକୁ ବାହାରିଲୁ, କାହିଁକିନା ଖାଇବା ପିଇବା ସରିଲା ପରେ ପୁରା ବୁଲାବୁଲି କଲୁ, ମାଉସୀ ଘର ବୁଲିକି ଦେଖିଲୁ। ତାପରେ ସମସ୍ତେ ତ ବାହାରି ଯିବେ ମୁଁ ଜାଣିଛି, କିନ୍ତୁ ଆମେ ଟିକେ ଜଲ୍ଦି ବାହାରି ଆସିଲୁ, କାହିଁକିନା ଇପ୍ସିତାଙ୍କ ଗୋଡ଼ଟା ଟିକେ କ'ଣ ବିନ୍ଧିଲାଣି। ଆଉ ତ ସେଥିପାଇଁ ମାନେ ଜଲ୍ଦିରେ ଟିକେ ଘରକୁ ଯାଉଛୁ। ସାଙ୍ଗରେ ମୋନା ଅଛି, ମାମା ରହିଲା, ବାପାଙ୍କ ସାଙ୍ଗରେ ଆସିବ। ତ ହଁ, ତ ଧୀରେ ଧୀରେ ତିନି ଜଣଙ୍କୁ ବସେଇକି ନେଇକି ଯାଉଛି। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲୁ। ଏଗୁଡ଼ା ସବୁ ନିଅରେ, ମୋ ଗାଡ଼ିଟା ସ୍କୁଟିଟା ରାସ୍ତାରେ ଥୋଇଛି, ମୁଁ ନେଇ ଆସେ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ଥାର୍ଟା ଏଇଠି ଥୁଆ ହେଇଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଯାଉଛି ଟିକେ ଗୋଡ଼ ହାତ ଧୋଇନି। ପୁରା ମାନେ ଅଟୋ ପଛରେ ଯାଉଥିଲା ସେତେବେଳେ ପୁରା ମୁହଁରେ ସବୁ ବାଲିଆ ବାଲିଆ ଲାଗୁଛି। ଗୋଡ଼ ହାତ ଧୋଇଦିଏ, ତାପରେ ଟିକେ ଧୋଇ ହେଇକି ଟିକେ ରେଷ୍ଟ ନେବା। ଯାହା ହଉ, ଭଗବାନଙ୍କ ଦୟାରୁ କରେଣ୍ଟଟା ଅଛି, କରେଣ୍ଟ ନଥିଲେ ବହୁତ ଅସୁବିଧା ହେଇଥାନ୍ତା। ତ ଚାଲ ଗୋଡ଼ ହାତ ଧୋଇ ନେବା। କେତେ ବାଟ ରୋଷେଇ ଗଲାଣି? ଭାତ ସରିଗଲାଣି ବୋଧହୁଏ। ତ ଏବେ ଦେଖନ୍ତୁ, ଇପ୍ସିତା ଡାଲି କରୁଛନ୍ତି, ଏପଟେ କ'ଣ କରି ପତ୍ତା। ତ ଜଲ୍ଦି ଜଲ୍ଦିରେ ଇପ୍ସିତା ଆସିକି ମାନେ ରୋଷେଇ କଲେଣି, ବାପା ବୋଉ ଆସିକି କ'ଣ ଖାଇବେ। ମାନେ ବୋହୂମାନଙ୍କ କର୍ତ୍ତବ୍ୟ ସବୁ ଏଇଆ ଆଉ ନା କ'ଣ? ଘରର ସବୁ ଓକେ, ସେଇଆ ହେଲା ରେସ୍ପନ୍ସିବିଲିଟି। ହଁ, ତ ଇପ୍ସିତା ନେଇଛନ୍ତି ଯେତେବେଳେ ଘରର ବଡ଼ ବୋହୂ, ତ ଘରର ଦାୟିତ୍ୱ ନେଇଛନ୍ତି, କରୁଛନ୍ତି। ଆଉ କ'ଣ ରୁଟି କରିବ ନା କ'ଣ? ତାୱାଟା ଥୋଇଛ। ହୁଁ।
ମୁଁ ଫୋନ୍ କରିଥିଲି, ବାପା ଆଉ ମାମା ଆଉ ବୋଉ ଆସୁଛନ୍ତି, ଆଉ ପପୁ ମାମୁଁ ଘରେ ଅଛି, ସେ କାଲି ଆଡ଼କୁ ଆସିବ ଆଉ।
ରହିଲା ତାହେଲେ।
ହୁଁ, ଜାଗା ହେବନି ବାଇକ୍ରେ ଆଉ।
ବସ୍ ଆସିଥିଲା।
ସେ ବସ୍ରେ ଆସିବନି। ଛିଟିକିବ ନା? ଆରେ ବାପରେ, କହୁ କହୁ ଛିଟକେଇ ଦେଲେ। ମୁନ୍ନା, କ'ଣ କରୁଛୁ? ତ ଦେଖିପାରୁଥିବେ, ମୁନ୍ନା ଆସିକି ତାର ଶୋଇଛି। ମାନେ ଏତେ ନିଦ ମାଡ଼ିଛି ତାକୁ, ଆସିକି ଶୋଇପଡ଼ିଛି ନା କ'ଣ? ଶୋଇଥିଲୁ ନା ମୋବାଇଲ ଟିପୁଥିଲୁ? ଗୁପଚୁପ ଭଲ ନୁହଁ? ଆଉ କାହିଁ ଖାଉଥିଲୁ? ପେଟ ଖରାପ ହେଇଯାଇଛି। ତ ସାଙ୍ଗମାନେ, ବାଟରେ ଆସିଲା ବେଳେ ଗୋଟେ ଜାଗାରେ ଏ ଗୁପଚୁପ ଖାଇଥିଲେ।
ତତେ ମୁଁ ମନା କଲି ମୁଁ ଖାଇବିନି, ତୁ କାହିଁ ଜବରଦସ୍ତି ପଠେଇଲୁ ମତେ?
ଆକ୍ଚୁଆଲି ସାଙ୍ଗମାନେ, ବାଟରେ ଆସିଲା ବେଳେ ଇପ୍ସିତା କହିଲେ ଗୁପଚୁପ ଖାଇବି ବୋଲି। ମୁଁ କହିଲି ଓକେ, ଠିକ୍ ଅଛି, ଖାଅ। ତ ବାଟରେ ଗୋଟେ ଜାଗାରେ ରହିଲି, ମାନେ ତାର ସରିଆ ସରିଆ ହେଇଯାଇଥିଲା ହେଲା। ତ ସେଇଠୁ ମୁନା କହିଲେ, ନାଇଁ ମୁଁ ଗୁପଚୁପ ଖାଇବିନି, ମୁଁ ଫ୍ରୁଟି ପିଇବି। ତ ଇପ୍ସିତା ଯେତେବେଳେ ଗୁପଚୁପ ଖାଇଲେ, ମୁଁ କହିଲି ମୁନା ତୁ ଖାଇଦେ। ମୁନା ଖାଇଦେଇଛି। ଖାଇଦେଲା ପରେ କହୁଛି, ନା ମୋତେ ଭଲ ଲାଗୁନଥିଲା, କାହିଁକି ମୋତେ ଖୋଇଦେଲୁ? ପୁଣି ବାଟରେ ଆସିଲା ବେଳେ ତାକୁ ଫ୍ରୁଟି ବି ଦେଇଥିଲି। ତ ଓକେ, ଆଉ ବାପା ଆଉ ବୋଉ ଏଯାଏଁ ଆସିନାହାନ୍ତି, ମାମା ବି ଆସିନି। ଆସିକି 9ଟା 10 ହେଲାଣି, ଏଯାଏଁ ଆସିନାହାନ୍ତି। ଆଉ ଆମେ ମାନେ ଇପ୍ସିତା ଭାତ ଡାଲି ସବୁ କରିସାରିଲେଣି ନା କ'ଣ ମୁନା? ଆମେ ଅପେକ୍ଷାରେ ଅଛୁ କେତେବେଳେ ଆସିବେ, ଆସିଲେ ଆମେ ଖାଇବା ଷ୍ଟାର୍ଟ କରିବୁ। ସେପଟରୁ କ'ଣ ମୁଁ କହିଥିଲି, ସିଙ୍ଗଡ଼ା ଫିଙ୍ଗଡ଼ା କ'ଣ ନେଇ ଆସିବ, ଟିକେ ଲଗେଇକି ଖାଇଦେବା, ରାତି କଥାଟା ତ ଖାଇଦେବା। ଆଉ ଏଯାଏଁ ଆସିନାହାନ୍ତି। ଆଉ ମୋତେ ପ୍ରବଳ ଭୋକ ହେଲାଣି। ଆଉ ଦେଖିବା କେତେବେଳେ ଆସୁଛନ୍ତି, ତାପରେ କ'ଣ ଖାଇବା ଷ୍ଟାର୍ଟ କରିବା। ମୁନା ତାର ଶୋଇଥିଲା, ଏବେ ଉଠିଲା ଆସିକି ବେହୋସ। କହୁ କହୁ ବାପା ଆଉ ବୋଉ ଆସିଗଲେ, ମାମା ବି ଆସିଛି। ଆଉ ଯେମିତିକି କହୁଥିଲେ, ପପୁ ତ ଆସିନି। ଆଉ କ'ଣ ଆଣିଛ ଖାଇବାକୁ? ମୁଁ ଅପେକ୍ଷା କରିକି ଅଛି ଭାତରେ ଲଗେଇ ଖାଇମି ବୋଲି। ଆଉ ମୁଁ ବା କଲ୍ କରି କହିନି ଆଣିଥା, ଦୋକାନ ବନ୍ଦ ହେଇଯିବ, ତମେ ଆଣିଲନି। ଆଉ ମୁଁ ପା ଆଗୁଆ କହିଥିଲି ଦୋକାନ ବନ୍ଦ ହେଇଯିବ, ଆଣିବ ବୋଲି। ମୁଁ ଯେଉଁଟା ଭାବୁଥିଲି ସେଇଟା ହେଇଛି। ସବୁ ୟାରି ଭୁଲ, ସବୁ ୟାରି ଭୁଲ। ମୁଁ ଆସିଲା ବେଳେ ମାମାକୁ ଫୋନ୍ କରିକି କହିଲି ଆଉ କ'ଣ ଆଣିବୁ ଲଗେଇ ଖାଇବା, କିଛି କହିନାହିଁ। ବାପା ଆସିକି ଯେତେବେଳେ ଆମ ପାଖ ମାର୍କେଟରେ ଖୋଜିଛନ୍ତି, ଆଉ କିଛି ନାହିଁ। ନମସ୍କାର ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟା କିଛି ଏମିତି ଥିଲା। ସକାଳୁ ଉଠିଲୁ, ବାହାରିଲୁ, ମାମୁଁ ଘରେ ଯାଇକି ପହଞ୍ଚିଲୁ। ପୁଣି ମାମୁଁ ଘରୁ ମାଉସୀ ଘରକୁ ଗଲୁ, ମାଉସୀ ଘରେ ଖାଇବା ପିଇବା ହେଲା, ଟିକେ ବୁଲାବୁଲି ହେଲା। ତାପରେ ପୁଣି ଇପ୍ସିତାଙ୍କ ଗୋଡ଼ ବିନ୍ଧିଲା, ପୁଣି ଜଲ୍ଦିରେ ଘରକୁ ଆସିଲୁ। ଆଉ ଆସିଲା ପରେ ଇପ୍ସିତା ପୁଣି ଆସିକି ଘରେ ରୋଷେଇବାସ କଲେ। ଯାହା ବି ହେଲେ ଆପଣ ତ ବ୍ଲଗ୍ରେ ଦେଖିଲେ। ଆଉ ଆଶା କରୁଛୁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିକି, ଯଦି ଚ୍ୟାନେଲ୍ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଏ ଆମକୁ ଏମିତି ମିଳୁ। ଆଉ ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much, love you all, ଜୟ ଜଗନ୍ନାଥ। ଆପଣଙ୍କ ସପୋର୍ଟ ଏମିତି ରହୁ।